ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶିବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପୁଣି ନୂଆ 20ଟି ସିମ୍ପ୍ଲିଫିକେସନ୍, ଆପ୍ରୋକ୍ସିମେସନ୍, ନମ୍ବର ସିରିଜ୍ ଓ କ୍ୱାଡ୍ରାଟିକ୍ ଇକ୍ୱେସନ୍ର କ୍ୱେଶ୍ଚିନ୍। ତ ଏ ଦେଖନ୍ତୁ, ସିମ୍ପ୍ଲିଫିକେସନ୍, ଦେନ୍ ଆପ୍ରୋକ୍ସିମେସନ୍, ନମ୍ବର ସିରିଜ୍ ଆଉ କ୍ୱାଡ୍ରାଟିକ୍। ଆପଣ ଏହାର ସ୍କ୍ରିନସଟ୍ ନେଇ ଏବେ ସଲ୍ଭ କରିବା ଆରମ୍ଭ କରିପାରିବେ। ଦେନ୍ ଆମେ ଏବେ ଚାଲନ୍ତୁ ଗୋଟି ଗୋଟି କରି ସଲ୍ଭ କରିବା ଆଉ ଆପଣ ଆନ୍ସର୍ ମ୍ୟାଚ୍ କରନ୍ତୁ ଆଉ ଦେଖନ୍ତୁ ଆପଣ କେଉଁ ପ୍ରୋସେସ୍ରେ କରିଛନ୍ତି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ କି ମୋର କୌଣସି ସର୍ଟ ଟ୍ରିକ୍ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ, କିମ୍ବା ଆପଣ ଯେଉଁଠି ଅନ୍ୟ କୌଣସି ସର୍ଟ ଟ୍ରିକ୍ ୟୁଜ୍ କରିକି ସହଜରେ ଆନ୍ସର୍ ବାହାର କରିପାରିଥିବେ, ଦେନ୍ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। 12% of x, ତ ମୁଁ ଆକୁ ଲେଖିପାରିବି 12x by 100। ତ ଏଇଟା ମୋର ଥାଉ ସେମିତି। ଏବେ ଆସିଲା 12.5% of 960। ତ 12.5% ମାନେ ସାଙ୍ଗମାନେ ଆମେ ଜାଣିଛେ 1 by 8, 1 by 8 into 960। ତ ୟାର ଆନ୍ସର୍ ଆସିଯିବ 120। ତ ଏଇ ଯେଉଁ 120କୁ ମୋତେ ମାଇନସ୍ କରିବାର ଅଛି, କାରଣ ଏଇଟା LHSରେ ପ୍ଲସ୍ ଥିଲା, ତ RHSକୁ ଗଲେ ମାଇନସ୍ 120 ହେଇଯିବ। ତ କେଉଁଥିରୁ ମୁଁ ମାଇନସ୍ କରିବି ନା RHSରେ ଯାହା ଅଛି। RHSରେ ସାଙ୍ଗମାନେ ଦେଖନ୍ତୁ ଅଛି 16 ଇଣ୍ଟୁ 12। ତ 16 ଇଣ୍ଟୁ 12ର ଭ୍ୟାଲୁ ଯଦି ମୁଁ ଓରାଲି ମଲ୍ଟିପ୍ଲାଏ କରିବାକୁ ଚାହିଁବି, ତାହେଲେ 16 10 ଯା 160 ପ୍ଲସ୍ 16 2 ଯା 32। ତ 160 plus 32, 192। ତ 192ରୁ ମୁଁ 120 ମାଇନସ୍ କଲେ ମୋର ଆନ୍ସର୍ ଆସିଯିବ 72। ତ ଏଇ ଯେଉଁ 72, ଏଇଟା 12% ଅଫ୍ ଏକ୍ସର ଭ୍ୟାଲୁ ହେଲା 72। ତ 12 by 100 into x is equal to 72। ତ 12 ଇଣ୍ଟୁ 72 କଟ୍ କଲେ ଆନ୍ସର୍ ଆସିଯିବ 6। ତ ଏକ୍ସର ଭ୍ୟାଲୁ ଆସିଯିବ 100 ଇଣ୍ଟୁ 6, 600, ଯେଉଁଟାକି ଅପସନ୍ ଡିରେ ଅଛି। So question number 41, option D, 600 will be the correct answer. ଏବେ ଦେଖନ୍ତୁ ସାଙ୍ଗମାନେ କ୍ୱେଶ୍ଚିନ୍ ନମ୍ବର 42। 42ରେ ଦେଇଛି 15 into x is equal to 20% of 450, 15 into x plus 20% of 450 is equal to 360। ତ ଦେଖନ୍ତୁ, 20% ମାନେ ହେଉଛି 1 by 5 of 450 ମାନେ 90। ତ 20% ଅଫ୍ 450 ମାନେ ଆସିଗଲା 90। ଏଇଟା LHSରେ ଆଡ଼୍ ହେଇକି ଅଛି, ତ RHSକୁ ନେଲେ ମାଇନସ୍ ହେଇଯିବ। ତ 90 ଆମେ ମାଇନସ୍ କରିବା କେଉଁଥିରୁ ନା 360ରୁ। ତ 360ରୁ 90 ଗଲେ ଆନ୍ସର୍ ଆସିବ 270। ତ 270, 15 ଇଣ୍ଟୁ ଏକ୍ସର ଭ୍ୟାଲୁ ହେଲା 270। ତାହେଲେ ଏକ୍ସର ଭ୍ୟାଲୁ ହେବ 270 ଡିଭାଇଡେଡ଼ ବାଇ 15। ତ 270କୁ 15ରେ ଯଦି ମୁଁ କଟ୍ କରିବି, ତାହେଲେ ମୋର ଆନ୍ସର୍ ଆସିଯିବ 18, ଯେଉଁଟାକି ଅପସନ୍ ଇରେ ଅଛି। So question number 42, option E will be the correct answer. Question number 43, 648 by x plus 199.5 is equal to 25% of 960. ତାହେଲେ 25% ମାନେ ହେଲା 1 by 4 of ମାନେ into 960। ତ 1 by 4 into 960, ତ ତାର ଭ୍ୟାଲୁ ଆସିଯିବ 240। ତ 240ରୁ ମୁଁ 199.5 ମାଇନସ୍ କରିବି, ତ ମୋ ଆନ୍ସର୍ ଆସିଯିବ 40.5। ତ 648 by x is equal to 40.5। ତ x ର ଭ୍ୟାଲୁ ଆସିଯିବ 648 divided by 40.5। ତ ମୁଁ ଆକୁ ଲେଖିପାରିବି 40.5ରୁ ପଏଣ୍ଟ ଉଠେଇଲେ 405 by 10। ତ 10 ଇଣ୍ଟୁ ପୁଣି ଉପରକୁ ଗଲେ ଏଇଟା 10 ଇଣ୍ଟୁ 10 ହେଇଯିବ, 648 into 10 by 405। ତ ଯଦି ମୁଁ ଆକୁ କାଲକୁଲେଟ୍ କରିବି, ତାହେଲେ ମୋର ୟାର ଆନ୍ସର୍ ଆସିଯିବ 43ର option A, 16। So question number 43, option A, 16 will be the correct answer. ତାପରେ ଦେଖନ୍ତୁ କ'ଣ ଅଛି ନା question number 44, x plus 13 whole 1 by 6 plus 6 whole 5 by 6 is equal to 24। ତ ଦେଖନ୍ତୁ, 1 by 6 plus 5 by 6 ଇଏ ମିଶିଗଲେ ହେଇଗଲା 1, 13 plus 6 plus 1 ହେଇଗଲା 20। ତ 20ରେ କେତେ ଆଡ଼୍ କଲେ 24 ହେବ? ତ 20ରେ 4 ଆଡ଼୍ କଲେ ହେବ 24। ତ question number 24, option C, 4 will be the correct answer. ତାପରେ ଆମେ ଦେଖିବା ଏବେ କ୍ୱେଶ୍ଚିନ୍ ନମ୍ବର 45ର ଆନ୍ସର୍ କ'ଣ ହେବ ନା 48% of 525। ତ 48%କୁ ଯଦି ମୁଁ ଲେଖିବି 48 by 100, again 4ରେ କଟ୍ କଲେ ଆସିଯିବ 12 by 25। ତ 12 by 25 into 525 plus x percent of 250। ତ ମୁଁ ଆକୁ ଲେଖିପାରିବି x into 250 by 100। ତ ୟାର ଆନ୍ସର୍ ଆସିଯିବ 5x by 2 is equal to 499। ତ ଦେଖନ୍ତୁ, ୟାକୁ ଯଦି ମୁଁ କଟ୍ କରିବି, ହେଇଗଲା 21। ତ 12 1 ଯା 12, 12 2 ଯା 24 ପ୍ଲସ୍ 1 25। ତ ଇଏ ହେଇଗଲା 252। ତ ଏବେ ଦେଖନ୍ତୁ, ଏଇ ଯେଉଁ 252ଟା LHSରେ ପ୍ଲସ୍ ହେଇକି ଅଛି, ତ RHSକୁ ନେଲେ ମାଇନସ୍ ହେଇଯିବ।
ତ 499ରୁ ମୁଁ ଏବେ 252କୁ ଯଦି ମାଇନସ୍ କରିବି, ଆନ୍ସର୍ ଆସିବ 247। ତ 247କୁ ଫାଇନାଲି ମୋତେ କ'ଣ କରିବାର ଅଛି ନା 5x Bai 2ର ଭ୍ୟାଲୁ, 5x Bai 2ର value ଆସିବ 247। ତ ଏକ୍ସର ଭ୍ୟାଲୁ ଆମର କେତେ ଆସିବ? ତ ଦେଖନ୍ତୁ, ଏକ୍ସର ଭ୍ୟାଲୁ କେତେ ଆସିବ ନା 247 into 2 divided by 5। ତ 247 into 2 divided by 5। ତ 247କୁ ଯଦି ମୁଁ 2 ସହିତ ମଲ୍ଟିପ୍ଲାଏ କରୁଛି, ତାହେଲେ ତାର ଆନ୍ସର୍ ଆସିଯିବ କେତେ ନା 494। ତ 494 divided by 5। ତ 494କୁ ଯଦି ମୁଁ 5 ସହିତ ଡିଭାଇଡ଼ କରିବି, ତାହେଲେ ଆନ୍ସର୍ ଆସିଯିବ 98.8, ଯେଉଁଟାକି ଅପସନ୍ ଡିରେ ଅଛି। So question number 45, option D, 98.8 will be the correct answer. ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 41, ମାନେ ଆମେ ଆପ୍ରୋକ୍ସିମେସନ୍ ସେକ୍ସନକୁ ଆସିଯାଇଛେ। ତ ଦେଖନ୍ତୁ, 530ର ସ୍କୋୟାର ରୁଟ୍ ତ ନାହିଁ, ତ 529ର ସ୍କୋୟାର ରୁଟ୍ ଆମେ ଆକୁ ଲେଖିପାରିବା 23 into 36 divided by 48। ୟାକୁ ଆମେ କ'ଣ କରିବାର ଅଛି ନା ଏକ୍ସ ସହିତ ମଲ୍ଟିପ୍ଲାଏ କଲେ ଏଇ ଭ୍ୟାଲୁ ଆମର ମିଳିବ। ତ ଏଠି ଦେଖନ୍ତୁ, ଏଠି କେତେ ଆସିଯିବ ନା 12ରେ କଟ୍ କଲେ ଆସିଯିବ 3/4। ତ ଏବେ ଏଇ ଯେଉଁ ଜିନିଷ ଆମର ରହିଲା 23 into 3 divided by 4 into x is equal to this much। ତ ଏକ୍ସର ଭ୍ୟାଲୁ କେତେ ଆସିବ? 5863 into 4 divided by 23 into 3। ତ ଏଇଟାକୁ ଯଦି ମୁଁ ଆପ୍ରୋକ୍ସିମେଟ୍ ଭ୍ୟାଲୁ ପକେଇବି, ତାହେଲେ ୟାର ଆନ୍ସର୍ ଆସିଯିବ ଆମର କ୍ୱେଶ୍ଚିନ୍ 340, କାରଣ ଏଇଟା ଥ୍ରୀରେ 5863ଟା ଥ୍ରୀରେ ଡିଭିଜିବୁଲ୍ ନୁହଁ। ତ ଚାଲନ୍ତୁ ଫାର୍ଷ୍ଟ ଥ୍ରୀରେ ଡିଭାଇଡ଼ କରିବା। 3 1 ଯା 3, 2 8, 3 9 ଯା 27, 3 5 ଯା ପୁଣି 1 3 ଆସିଗଲା। ତ ମୁଁ ଏଠି 3 5 ଯା ପକାଇ ପାରିବି, 3 4 ଯା ପକାଇ ପାରିବି। ତ ମୁଁ 3 5 ଯା ନେଇଯାଉଛି। ତ 23କୁ ୟା ସହିତ କଟ୍ କଲେ ଆନ୍ସର୍ ଆସିଯିବ ଏବେ 85, 85 into 4। ତ 85 ଇଣ୍ଟୁ 4 ଆମର ଆନ୍ସର୍ ଆସିବ 340। ତ ଦେଖନ୍ତୁ, ୟା ଭିତରୁ କୌଣସି ଅପସନ୍ 340କୁ ସାଟିସ୍ଫାଏ କରୁନି। So question number 41, option E, none of this will be the correct answer. ଏବେ ଦେଖନ୍ତୁ, 77.987% of 350। ତ ମୁଁ ଆକୁ ଲେଖିପାରିବି 78%, କିନ୍ତୁ 78% ନେଲେ ମୋର କାଲକୁଲେସନ୍ କଷ୍ଟ ହେବ। ତ ମୁଁ ଆକୁ 75% ନେଇଯାଉଛି। 3/4 ଇଣ୍ଟୁ ୟାକୁ 360 ନେଇଯାଉଛି। ତ ଏଠି ସେମିତି 68.55କୁ ମୁଁ ଆକ୍ଚୁଆଲି ନେବା କଥା 68%, କିନ୍ତୁ ମୁଁ କାଲକୁଲେସନ୍ ଇଜି ପାଇଁ 70% ନେଇଯାଉଛି। ଆଉ ୟାକୁ 729କୁ ମୁଁ 730 କନସିଡର କରୁଛି। ତ ଦେଖନ୍ତୁ, ମୁଁ ଏଠି ସବୁଠି ଭ୍ୟାଲୁ ବଢ଼େଇକି ଲେଖିଛି, ତ ଯାହା ଭ୍ୟାଲୁ ଫାଇନାଲି ଆସିବ, ତ ତାଠୁ ଜଷ୍ଟ ଟିକେ କମ୍ ଆମର ଆନ୍ସର୍ ହେବ। ତ ଏବେ ଦେଖନ୍ତୁ, ୟାକୁ ଯଦି କଟ୍ କରିବି, 90, 93 ଯା କେତେ? 270 ପ୍ଲସ୍ ୟାକୁ କଟ୍ କରିଦେଲେ ଇଏ ଆମର ଆସିଯିବ କେତେ? 7 3 ଯା 21, 1 ରଖିକି 2 କ୍ୟାରି କଲା, ଇଏ ଆସିଗଲା 511। ତ 511କୁ 270 ସହିତ ଯଦି ମୁଁ ଆଡ଼୍ କରିବି, ତାହେଲେ ଆନ୍ସର୍ ଆସିଯିବ 781। କିନ୍ତୁ ୟାର ପାଖାପାଖି ଭ୍ୟାଲୁ ହେଲା 780। ତ ଦେଖନ୍ତୁ, ବାକି ସବୁ ଅପସନ୍ ଏ 780 multiple of 2 B, multiple of 10 B, multiple of 5 ବି। ତ ଏଇଭଳିଆ କ୍ୱେଶ୍ଚିନ୍ ଦେଖୁଛନ୍ତି ଯେଉଁଠି, ତ ସେଠି maximum answer all of these ହିଁ ଆସିବ, ଯଦି 780ଟା ଉପର ତିନିଟା ଯାକ କଣ୍ଡିସନ୍ ଯେଉଁ ମଲ୍ଟିପୁଲ୍ ଦେଇଛି ସେଇଟାକୁ ସାଟିସ୍ଫାଏ କରୁଥିବ। ତ ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 43। ତ ଏଠି ଆସିଛି କ'ଣ ନା 640, 624.9। ତ ଏଇଟା 625ର ସ୍କୋୟାର ରୁଟ୍ ଆସିଯିବ 25, ପ୍ଲସ୍ ଏଠି ଆସିବ କେତେ ନା ଫାଇଭ୍ର ସ୍କୋୟାର, ଫାଇଭ୍ର ସ୍କୋୟାର ବି 25। ତ 25 ପ୍ଲସ୍ 25କୁ ଆଡ଼୍ କଲେ ମୋର ଆନ୍ସର୍ ଆସିବ 50। 50 is equal to x divided by 1/5। ତ ଏକ୍ସର ଭ୍ୟାଲୁ ଆସିଯିବ 50 into 1/5, 10। ତ ଦେଖନ୍ତୁ, ଏଠି କେଉଁ ଅପସନ୍ରେ 10 ସାଟିସ୍ଫାଏ ହେଉଛି? 10 9ରୁ ଗ୍ରେଟର, 3ରୁ ସ୍ମଲର, ତ ଅପସନ୍ ଏ ହେବନି। 12ରୁ smaller, 122 ଠୁ ବି ସ୍ମଲର, ତ ଦେଖନ୍ତୁ ଅପସନ୍ ବି ହେଇପାରିବ। କ୍ୱେଶ୍ଚିନ୍ ଆଉ ଦେଖନ୍ତୁ ଆଗକୁ ହେଉଛି ନା ନାହିଁ। ଏଇଟା ତ ହେବନି, ଏଠି ବି ହେବନି, ନନ୍ ଅଫ୍ this. ତ question number 43, option B will be the correct answer. ତାପରେ ଆସନ୍ତୁ ଦେଖିବା question number 44, 989.001 plus 1.00982 into 76.792। ତ ଦେଖନ୍ତୁ, ଏଠି ଅଛି 989.001 plus 1 into 76.7। ତ ଏଇଟାକୁ ମୁଁ 76.79କୁ ମୁଁ ଲେଖିପାରିବି 77 ଇଣ୍ଟୁ 1, ତ ସେଇ 77 ହିଁ ରହିବ। ତ 989 ସହିତ ଯଦି ମୁଁ 77 ଆଡ଼୍ କରୁଛି, ତାହେଲେ ତ ମୋର ଆନ୍ସର୍ ହେବ 1066। ତ ଦେଖନ୍ତୁ, 1066ର ପାଖାପାଖି ନମ୍ବର ଏଠି ଅଛି 1070। ତ question number 44, option B, 1070 will be the correct answer. Then question number 45, 63.98 72 into 9449.8 divided by 243 is equal to x ର square। ତ ଏଠି ଦେଖନ୍ତୁ, ଅପସନ୍ ଡି ଯେଉଁ 50 ଅଛି, ଏଇଟା multiple of 2 B, multiple of 10 B, multiple of 5 ବି। ତ ୟାର ଆନ୍ସର୍ ଏଇଭଳିଆ question generally all of these ହିଁ ଆସିଥାଏ। ତ ଏଠି ଦେଖନ୍ତୁ, ଏଇ ଯଦି ନମ୍ବରକୁ ମୁଁ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଯାହା ମୋର ରୁଲ୍ ଅନୁସାରେ ବି ଯଦି ପୁଟ୍ କରିବି, ତାହେଲେ ବି ମୋର କାଲକୁଲେସନ୍ ବହୁତ ଅଧିକ ହେବ। ତ ଏଇଭଳିଆ କ୍ୱେଶ୍ଚିନ୍ର answer normally all of these ଆସିବ। ତ ଆପଣମାନେ ୟାକୁ ସଲ୍ଭ କରିକି ମୋତେ ଜଣେଇବେ ଯେ ଆପଣଙ୍କର ଆକ୍ଚୁଆଲ୍ ଆନ୍ସର୍ କେତେ ଆସିଥିଲା। ତ ମୁଁ ଯେତେବେଳେ ସଲ୍ଭ କରି ଆରମ୍ଭ କରିଥିଲି, ତ ମୋତେ 63କୁ ମୁଁ 64 ନେଲି, 9449କୁ 9450 ନେଲି, ଡିଭାଇଡ଼େଡ଼ ବାଇ 243 କଲି, ତ କାଲକୁଲେସନ୍ ବହୁତ ବଡ଼ ଆସିଗଲା। ତ ମୁଁ ଏଠି ଏଇ କ୍ୱେଶ୍ଚିନ୍କୁ ସ୍କିପ୍ କରିଥିଲି ବା ଅପସନ୍ ମାନେ ଅଲ୍ ଅଫ୍ these ହିଁ ଆନ୍ସର୍ ମାନି ନେଇଥିଲି। ତ ଲାଷ୍ଟକୁ ଆନ୍ସର୍ ଅଲ୍ ଅଫ୍ these ହିଁ ଆସିଥିଲା। ଆପଣଙ୍କ ପାଖରେ ୟାର ଅନ୍ୟ କୌଣସି ସର୍ଟ ଟେକ୍ନିକ୍ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ମୋତେ ଜଣେଇବେ। ଚାଲନ୍ତୁ ଏବେ ଏହାର ଗୋଟେ ରଫ୍ କାଲକୁଲେସନ୍ କରିଦେବା। 63.9କୁ ମୁଁ 64 ନେଇଯାଉଛି, 9449କୁ ମୁଁ ନେଇଯାଉଛି 9450, ଆଉ ଏଇ ଯେଉଁ 243କୁ ମୁଁ ନେଇଯାଉଛି 240। ତ ଏବେ ଦେଖିବା ୟାର ପାଖାପାଖି ଭ୍ୟାଲୁ କେତେ ଆସୁଛି। ୟାକୁ ଯଦି ମୁଁ 8ରେ କଟ୍ କରିବି, ଇଏ ଆସିଯିବ 8, ଏଠି ଆସିବ 3। ତ ୟାକୁ ଯଦି ମୁଁ କଟ୍ କରିବି, ତାହେଲେ 3, ଇଏ ଆସିବ 315। ତ 315 ଇଣ୍ଟୁ 8, ୟାର ଆନ୍ସର୍ ଆସିବ ସାଙ୍ଗମାନେ 2520। ତ 2520 କାହାର ସ୍କୋୟାର? ତ 2520 ତ ନାହିଁ, ତ ଆମେ ୟାକୁ 2500 ବୋଲି କନସିଡର କରିପାରିବା। ତ 2500ଟା କାହାର ସ୍କୋୟାର ହେବ? 50ର ସ୍କୋୟାର ହେବ। So question number 45, option E, all of this will be the correct answer. ଏବେ ଚାଲନ୍ତୁ ଯିବା ନମ୍ବର ସିରିଜର ପାଞ୍ଚଟା କ୍ୱେଶ୍ଚିନ୍ ଦେଖିବା ଆଉ ତାକୁ ସଲ୍ଭ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ'ଣ ଅଛି ନା 48, 4, 18, 48, ତାପରେ 100, 180, 294। ତ ଚାଲନ୍ତୁ ଏବେ ଆମେ ଡିଫରେନ୍ସ ନେବା ଆରମ୍ଭ କରିବା। ତ 4 ଆଉ 14 ଭିତରେ ଡିଫରେନ୍ସ ଆସିଗଲା 14, 4 ଆଉ 18 ଭିତରେ ଡିଫରେନ୍ସ ଆସିଲା 14, then 30, 52, 80, then 114। ଦେଖନ୍ତୁ, ଏଇଟା ସବୁ ଯେଉଁ ଦୁଇଟା କନଜିକ୍ୟୁଟିଭ୍ ଟର୍ମ ଭିତର ଡିଫରେନ୍ସ ବାହାର କରିକି ମୁଁ ଏବେ ଲେଖିଦେଇଛି। ତ ଏବେ ଚାଲନ୍ତୁ ଡବଲ୍ ଡିଫରେନ୍ସ ନେବା। ଡବଲ୍ ଡିଫରେନ୍ସ ଦେଖନ୍ତୁ, ଏଠି ଆସିଲା 16, ଏଠି ଆସିବ 22, ଏଠି ଆସିବ 28, ଏଠି ଆସିବ 34। ତ ଦେଖନ୍ତୁ, ଇଏ ସବୁଠି 6 ଇନକ୍ରିଜ୍ ହେଇଯାଉଛି। ତ 34 ନେକ୍ସଟ 6 ଆଡ଼୍ କଲେ ଆନ୍ସର୍ ଆସିଯିବ 40। ତ 114ରେ ଯଦି ମୁଁ 40 ଆଡ଼୍ କରୁଛି, ତାହେଲେ ଆନ୍ସର୍ ଆସିବ 154। ତ ଏଇ ଯେଉଁ 154ଟା କ'ଣ ନା ଲାଷ୍ଟ ଦୁଇଟା ଟର୍ମ ଭିତରର ଡିଫରେନ୍ସ। ତ ଦେଖନ୍ତୁ, ଲାଷ୍ଟ ଆମ ପାଖରେ ଅଛି 294, ତା ସହିତ ମୁଁ 154କୁ ଆଡ଼୍ କରିବି। ତ 294 ସହିତ 154କୁ ଆଡ଼୍ କଲେ ଆନ୍ସର୍ ଆସିବ 448। So question number 41, option A, 448 will be the correct answer. ତ ଏବେ ଦେଖନ୍ତୁ, ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 42ର ଆନ୍ସର୍ କ'ଣ ହେଉଛି। 30, 46, 78, 126, 190, 270। ତ ଏଇ ପାଖାପାଖି ଭ୍ୟାଲୁ ଅଛି। ତ ଆମେ ଜାଣିଛେ ପାଖାପାଖି ଭ୍ୟାଲୁ ଥିଲେ ଆମେ ପ୍ରଥମେ ଡିଫରେନ୍ସ ନେଇକି ହିଁ ଚେକ୍ କରିବା। ତ 30 ଆଉ 46 ଭିତର ଡିଫରେନ୍ସ ନେବା ଆମେ। ଏବେ ଆସିଲା 16, ଦେନ୍ ତାପରେ ଦୁଇଟା ଟର୍ମ ଭିତରେ 32, then 48, 64, 80। ତ ଏ ଦେଖନ୍ତୁ, 16ର ମଲ୍ଟିପୁଲ୍ ମାନେ ହିଁ ଅଛନ୍ତି ଆମର କନଜିକ୍ୟୁଟିଭ୍ ଟର୍ମ ଭିତରର ଡିଫରେନ୍ସ। ତ ନେକ୍ସଟ ଡିଫରେନ୍ସ ଆସିଯିବ 96। ତ 270ରେ 96 ଆଡ଼୍ କଲେ ଆନ୍ସର୍ ହେବ 366, ଯେଉଁଟାକି ଅପସନ୍ ବିରେ ଅଛି। So question number 42, option B, 366 will be the correct answer. ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 43। ତ ଦେଖନ୍ତୁ, 380, ତାପରେ 600, 465, 557, ଏଠି ବି ସେଇ ପାଖାପାଖି ଭ୍ୟାଲ୍ୟୁ ଅଛି। ତ ଆମେ ଡିଫରେନ୍ସ ନେବା। 380 ଆଉ 465 ଭିତରେ ଡିଫରେନ୍ସ ହେଲା 85। ଦେନ୍ ତାପରେ ଦୁଇଟା ଟର୍ମ ଭିତରେ ଡିଫରେନ୍ସ ଆସିବ 92, 99, 106।
ତ ଇଏ ଦେଖନ୍ତୁ, ଡବଲ୍ ଡିଫରେନ୍ସ ନେଲେ ଇଏ 7 ଇନକ୍ରିଜ୍ ହେଇ ହେଇ ଯାଉଛି। ତ 106ରେ 7 ଆଡ଼୍ କଲେ ଆନ୍ସର୍ ହେବ ମୋର 113। ତ ଏଇ 113ଟା କ'ଣ ନା ଲାଷ୍ଟ ଦୁଇଟାକ ଟର୍ମ ବା ଆମର ଯେଉଁ 762 ଆଉ ତା'ର ନେକ୍ସଟ ଟର୍ମ ଭିତରର ଡିଫରେନ୍ସ। ତ ଏବେ ଚାଲନ୍ତୁ 762 ସହିତ 113କୁ ଆଡ଼୍ କରିବା। ତ ଏହାର ଆନ୍ସର୍ ଆସିବ 875। So question number 43, 875 will be the correct answer. ତ ଏବେ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 44। ତ କ୍ୱେଶ୍ଚିନ୍ ନମ୍ବର 44ରେ ଦେଖନ୍ତୁ 12, 12, 18, 45, 180, 1080। ତ ଏଠି ସବୁ ଡ୍ରାଷ୍ଟିକାଲି ଭ୍ୟାଲ୍ୟୁ ଚେଞ୍ଜ ଇନକ୍ରିଜ୍ ହେଇ ହେଇଯାଉଛି। ତ ଏଠି ଆମର ମଲ୍ଟିପ୍ଲିକେସନ୍ ହିଁ ହେଇଥିବ। ତ ପ୍ରଥମେ ଦେଖନ୍ତୁ ମୁଁ ଇଣ୍ଟୁ 1 କଲି, ଦେନ୍ ଇଣ୍ଟୁ 1.5 କଲି, ମାନେ 12ରେ ଇଣ୍ଟୁ 1 କଲେ 12 ହେଲା, ତାପରେ 12ରେ ଇଣ୍ଟୁ 1.5 କଲେ 18 ହେଲା, ତାପରେ 18ରେ ଯଦି ମୁଁ 2.5 ମଲ୍ଟିପ୍ଲାଏ କରୁଛି ତାହେଲେ ସେଇଟା 45 ହେଇଯାଉଛି। 45ରେ ମୁଁ 4 ମଲ୍ଟିପ୍ଲାଏ କଲେ 180 ହେଲା, 180ରେ 6 ମଲ୍ଟିପ୍ଲାଏ କଲେ 1080 ହେଲା। ତ ଇଏ ଦେଖନ୍ତୁ ଡିଫରେନ୍ସ। ଏବେ ଦେଖନ୍ତୁ 0.5, 1, 1.5, 2। ତ ନେକ୍ସଟ ଟର୍ମରେ ଡିଫରେନ୍ସ ଆସିବ 2.5। ତ 6ରେ 2.5 ଆଡ଼୍ କଲେ 8.5 ହେବ। ତ ଏଇ ଯେଉଁ 8.5କୁ ମୁଁ କ'ଣ କରିବି ନା ଲାଷ୍ଟ ଟର୍ମ ସହିତ, ମାନେ 1080 ସହିତ ମଲ୍ଟିପ୍ଲାଏ କରିବି। ତ ଯଦି ମୁଁ 1080କୁ 8.5 ସହିତ ମଲ୍ଟିପ୍ଲାଏ କରୁଛି ତାହେଲେ ମୋର ଆନ୍ସର୍ ଆସିବ 9180, ଯେଉଁଟାକି ଅପସନ୍ ଡିରେ ଅଛି। So question number 44, option D, 9180 will be the correct answer. ତ ଏବେ ଦେଖନ୍ତୁ question number 45। Question number 45 ରେ ଫାର୍ଷ୍ଟ ଟର୍ମଟା ଆମକୁ ଦେଇନି, ଦେନ୍ ତାପରର ସବୁ ଟର୍ମ ଗୁଡ଼ାକ ଆମକୁ ଦେଇଛି। ତ ଦେଖନ୍ତୁ ଏଠି 61, 211, 505। ତ ଏଠି କିଛି ପାଖାପାଖି ମଲ୍ଟିପ୍ଲିକେସନ୍ ହେଲା ଭଳିଆ ବି ମୋତେ ଲାଗୁନି। ତ ଚାଲନ୍ତୁ ଫାର୍ଷ୍ଟ ଡିଫରେନ୍ସ ନେଇକି ଚେକ୍ କରିବା କେତେ ଆସୁଛି। ତ 61 ଆଉ 211 ୟାର ଡିଫରେନ୍ସ ଆସିଗଲା 150। ଦେନ୍ 211 ଆଉ 505ର ଡିଫରେନ୍ସ କେତେ ଆସିବ? 294। ତାପରେ ଦୁଇଟା ଟର୍ମ ଭିତରେ ଡିଫରେନ୍ସ ଆସିବ 486। ନେକ୍ସଟ ଦୁଇଟା ଟର୍ମ ଭିତରେ ଡିଫରେନ୍ସ ଆସିବ 726। ତ ଏଠୁ ବି ମୋତେ କିଛି ଜଣାପଡ଼ୁନି। ତ ଚାଲନ୍ତୁ ଏବେ ଆମେ ଡବଲ୍ ଡିଫରେନ୍ସ ନେଇକି ଦେଖିବା। ତ ମୁଁ ଯେତେବେଳେ ଡବଲ୍ ଡିଫରେନ୍ସ ନେଉଛି, ତ ଦେଖନ୍ତୁ ସାଙ୍ଗମାନେ, ଡବଲ୍ ଡିଫରେନ୍ସ ନେଲା ବେଳେ ଆମର ଆନ୍ସର୍ ଆସୁଛି କେତେ ନା ଏଇଟା ଆସୁଛି 144, ଏଇଟା ଆସିବ 192। ତାପରେ ଲାଷ୍ଟ ଦୁଇଟାକର ଯେଉଁ ଡିଫରେନ୍ସ ଭିତରେ ତାର ଡିଫରେନ୍ସ ଆସିବ 240। ତ ଡବଲ୍ ଡିଫରେନ୍ସ ନେଲା ପରେ ବି ଏଠି ହେଉନି। ତ ଚାଲନ୍ତୁ ଆଉ ଥରେ ଡିଫରେନ୍ସ ନେବା। ତ ଏଠି ଦେଖନ୍ତୁ 48, ଏଠି ବି କେତେ ଇଏ ହେଇଛି ନା 48। ତାମାନେ ଆମେ ଜାଣୁଛେ ଯେ ଲାଷ୍ଟ ଯେଉଁ ଟ୍ରିପଲ୍ ଡିଫରେନ୍ସଟା 48 ହିଁ ଆସୁଛି। ତାହେଲେ ଦେଖନ୍ତୁ ଏଠୁ 48 ଆମେ ମାଇନସ୍ କରିବା, ବା ଏଇ ଟର୍ମ ଆଉ 144 ଭିତରେ ଡିଫରେନ୍ସ ବି କେତେ ଥିବ? ସେଇ 48 ହିଁ ଥିବ। 144ରୁ ଯଦି ମୁଁ 48 ମାଇନସ୍ କରୁଛି ତାହେଲେ ଆନ୍ସର୍ ଆସିବ ମୋର 96। ତାହେଲେ ଦେଖନ୍ତୁ ଏଠି ଯେଉଁ ଫାର୍ଷ୍ଟ ଲାଇନ୍ ଆମେ ଡିଫରେନ୍ସ ନେଇଥିଲେ, ତ ଏଇ ଦୁଇଟାକ ଟର୍ମ ଭିତରେ ଡିଫରେନ୍ସ କେତେ ଆସିଥିବ? 96 ଆସିଥିବ। ତାହେଲେ ଦେଖନ୍ତୁ 150ରୁ ଯଦି ମୁଁ 96 ମାଇନସ୍ କରୁଛି ତାହେଲେ ଏଠି ଆସିବ ମୋର 54। ତାମାନେ ଆମ ନମ୍ବର ସିରିଜ୍ର ଫାର୍ଷ୍ଟ ଟର୍ମ ଆଉ 61 ବା ସେକେଣ୍ଡ ଟର୍ମ ଭିତରେ ଡିଫରେନ୍ସ ହେଲା 54। ତାହେଲେ ଏମିତି ଗୋଟେ ଭ୍ୟାଲ୍ୟୁ କୁହନ୍ତୁ ଯେଉଁଟାକି 61 ଠାରୁ 54 କମ୍ ହେଇଥିବ। ତାମାନେ ମୋତେ 61ରୁ 54 ମାଇନସ୍ କରିବାର ଅଛି। ତ 61ରୁ ଯଦି ମୁଁ 54 ମାଇନସ୍ କରୁଛି ତାହେଲେ ଆନ୍ସର୍ ଆସିବ 7। ତ question number 45, option D, 7 will be the correct answer. ସାଙ୍ଗମାନେ, ଏଇ ଲାଷ୍ଟ କ୍ୱେଶ୍ଚିନ୍ଟା ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। ଏଇଟା ଆପଣ ନିଜେ ଟ୍ରାଏ କରିଥିଲେ, ଲାଷ୍ଟ ଯାଏଁ କରିଥିଲେ ନା ହାଫ୍ରେ ହିଁ ଛାଡ଼ି ଦେଇଥିଲେ, ସେଇଟା ଜଣେଇବେ। କାରଣ ଏଠି ଆମକୁ ଡବଲ୍ ଡିଫରେନ୍ସ ନେଲା ପରେ ଆଉ ଥରେ ଡିଫରେନ୍ସ ଚେକ୍ କରିବାକୁ ପଡ଼ୁଛି ଯେ ସେଇଟା 48 ହିଁ ଇନକ୍ରିଜ୍ ହେଉଛି ବୋଲି। ତ ସେତିକି ପର୍ଯ୍ୟନ୍ତ ଆମକୁ ପେସେନ୍ସର ସହିତ ସଲ୍ଭ କରିବାକୁ ପଡ଼ିବ। ଯଦି ଆମେ ଅଧାରୁ ହିଁ ଛାଡ଼ିଦେବା ତାହେଲେ ଆମର ଟାଇମ୍ ଲସ୍ ହେବ। ତ ଯଦି ଥରେ ଟାଇମ୍ ଇନଭେଷ୍ଟ କରିଛନ୍ତି ତ ଟ୍ରାଏ କରିବେ ଡିଫରେନ୍ସରେ ଆଟଲିଷ୍ଟ 3ଟା ଷ୍ଟେପ୍ ଯାଏଁ ନେବାକୁ। ତାପରେ ବି ଯଦି ନ ହେଉଛି ବା କିଛି ନ ମିଳୁଛି ତାହେଲେ ଆପଣ ସ୍କିପ୍ କରିପାରିବେ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି କାଲି ଦେଖାହେବ ନୂଆ 20ଟି କ୍ୱେଶ୍ଚିନ୍ ସହିତ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।